ଖତ ଖାଉଛି ଶିକ୍ଷାନୁଷ୍ଠାନ କମ୍ପ୍ଲେକ୍ସ। ଉଦ୍ଘାଟନର ଦୀର୍ଘ ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି କୋଟି କୋଟି ଟଙ୍କାର ଭିତ୍ତିଭୂମି। ଜଙ୍ଗଲ ପାଲଟିଗଲାଣି ବିଲ୍ଡିଂ ପରିସର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲାଞ୍ଜିଆସୌରା ଅଞ୍ଚଳ ଆବାଡ଼ାରେ ଆଦିବାସୀ ପିଲାଙ୍କ ରହିବା, ପଢ଼ିବା ସହ କର୍ମଚାରୀଙ୍କ ରହଣି ପାଇଁ ନିର୍ମାଣ ହୋଇଥିଲା ଏହି ଏଜୁକେସନ କମ୍ପ୍ଲେକ୍ସ। 5 କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ ହୋଇଥିଲା। 2019 ଜୁଲାଇ 8 ତାରିଖରେ କୋଠାଟିକୁ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ହେଲେ ଆଜି ଯାଏଁ କୋଠାଟି କାର୍ଯ୍ୟକ୍ଷମ ହୋଇପାରିନି।
ଏଇ ସ୍କୁଲ ଓପେନ୍ ହେଲା ପରେ ସମସ୍ତଙ୍କର ଆଶା ଥିଲା ଯେ ଏଇ ସ୍କୁଲଟା ଓପେନ୍ ହେଲେ ଆମେ ଆଖପାଖ ଯେତିକି ବି ଗରିବ ବର୍ଗର ପିଲାମାନେ ଏଠି ଆସିକି ପାଠ ପଢ଼ିପାରିବେ, ସେ ଆଶା ରଖିଥିଲା ଆଜ୍ଞା। କିନ୍ତୁ 2019ରେ ଓପେନ୍ ହେଇକି ବି ଏବେ 2025 ପଳେଇ ଆଇଲାଣି, 6 ବର୍ଷ ବିତିଗଲାଣି ସିନା ସରକାରଙ୍କର କିଛି ନଜର ନାହିଁ।
ଲାଇଟ୍ ଏବଂ ବିଲ୍ଡିଂଟା ଏବେ କିଛି ସବୁ ଇଏ ଭଙ୍ଗା ଭଙ୍ଗି ଯାଇଛି, ଚୋରି ହେଇଛି। ଆଉ ଥରେ ଯେମିତିକି ନୂଆରେ ଆଉ ଥରେ ବନେଇକି ଆଉ ସ୍କୁଲ ପିଲାମାନେ ଜଏନ୍ ହେଇପାରିବେ, ସେଇଭଳି ଆମକୁ ଟିକେ ସାହାଯ୍ୟ କର।
ଶିକ୍ଷାନୁଷ୍ଠାନ କୋଠାଟି ଖୋଲାମେଲା ହୋଇ ପଡ଼ିଥିବାରୁ କୋଠରୀମାନଙ୍କରୁ ବିଦ୍ୟୁତ୍ ସରଞ୍ଜାମ ଓ ସୋଲାର ବ୍ୟାଟେରୀ ମଧ୍ୟ ଚୋରି ହୋଇଗଲାଣି। ସ୍କୁଲ କୋଠା ଭିତରକୁ ଲତା ବୁଦା ମାଡ଼ିଗଲାଣି। ପକ୍ଷୀମାନଙ୍କ ଆଶ୍ରୟସ୍ଥଳ ପାଲଟିଗଲାଣି। ଖାଲି ଏତିକି ନୁହେଁ, ସ୍କୁଲ ପରିସରରେ କିଛି ଲୋକ କପା ଚାଷ ବି କଲେଣି। ଏପଟେ ଖୁବ୍ ଶୀଘ୍ର ବିଲ୍ଡିଂକୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଏ ବିଲ୍ଡିଂଟା କିଛି ଇଏ ପଙ୍ଖା, ଇଏ ସେ କରେଣ୍ଟ, ତାପରେ ସୋଲାର ସବୁ ନେଇଗଲା। କେତେ ଚୋରେଇକି ନେଇଛି। ସ୍କୁଲ ଖୋଲିଲେ ଆମକୁ ପିଲାମାନେ ଇଏ ପାଠ ପଢ଼େଇବାକୁ ସୁବିଧା ହେଇଥାନ୍ତେ।
ଇନଫ୍ରାଷ୍ଟ୍ରକ୍ଚର କିଛି ବାକି ରହିଯାଇଛି ଏବଂ ଆସବାବପତ୍ର କିଛି ଦେବାର ବାକି ଅଛି, ଯାହାଦ୍ୱାରା କି ପିଲା ଆସିପାରିବେ ଆଉ ଆମେ ଅନ୍ତେବାସୀ ରୂପେ ତାଙ୍କୁ ଗ୍ରହଣ କରିପାରିବୁ। ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସେ PITDA Gunupur, DO Rayagada ଏବଂ DWO Rayagada ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ।
ଭୂତ କୋଠି ପାଲଟିଥିବା ଏହି କୋଠାର ଭବିଷ୍ୟତ କେବେ ଖୋଲିବ, କେବେ ବିଦ୍ୟାର୍ଥୀ ସେଠାରେ ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା।
ଖତ ଖାଉଛି କୋଟି କୋଟି ଟଙ୍କାର ନିର୍ମିତ ଏଜୁକେସନାଲ କମ୍ପ୍ଲେକ୍ସ କୋଠା। ଚୋରି ହୋଇଗଲା ଆବଶ୍ୟକୀୟ ସରଞ୍ଜାମ, ତଥାପି ପ୍ରଶାସନ ପାଲଟିଛି ନୀରବଦ୍ରଷ୍ଟା। କେବେ ଏହି କୋଠାଗୁଡ଼ିକର ଭବିଷ୍ୟତ ଖୋଲିବ, କେବେ ଏଠାରେ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବେ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।